ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ସୁଖା ଚିଙ୍ଗୁଡ଼ି ଆଉ ଆଲୁର ବଢ଼ିଆ ଗ୍ରେଭିଟେ ବନାମି। ତ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ଭଲ୍ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ କେନ୍ତା କରି ସୁଖା ଚିଙ୍ଗୁଡ଼ି ଆରୁ ଆଲୁକେ ଝୋଲ୍ କରୁଛେଁ, ତ ଆସୁନ୍ ଆମେ ବନାମା। ତ ଏଇଟା ବହୁତ ହିଁ ବଢ଼ିଆ ଲାଗ୍ସି। ତ ଆପଣମାନେ ଥରେ ବନେଇକରି ଖାଇବେ। ଦେଖ୍ବାକେ କେତେ ସୁନ୍ଦର ଦିଶୁଛେ, ଖାଇବାକେ ବି ବହୁତ ବଢ଼ିଆ ଲାଗ୍ସି। ତ ଇନେ ନେଇଯାଇଛେ ମୁଇଁ ଏଇଟା ଦେଶୀ ଚିଙ୍ଗୁଡ଼ି, ଏଇଟା ଶୁଖାଟା ଏଇଟା। ତ ଏଇନା ଚିଙ୍ଗୁଡ଼ି ନେଇଯାଇଛେ ଏଇଟା, ଆଉ ସିଝାଲା ଆଲୁ ନେଇଯାଇଛେ। ତ ଅଧା ଆଲୁକେ ମୁଇଁ କାଟି ନେଇଛେ ଆଉ ଦୁଇଟା ଆଲୁକେ ଏଇଟା ମୁଇଁ ଟିକେ ଚିଟକି ଦେଇଛେ ଏଇଟା, ତା ଗ୍ରେଭିଟା ଟିକେ ବହଲିଆ ରହେବା। ତ ଆମେ ଚିଙ୍ଗୁଡ଼ିକେ ଏବେ ଗରମ ପାଏନ୍ ଥି ପକାମା। ଗରମ ପାଏନ୍ ଥି ଶୁଖା ଚିଙ୍ଗୁଡ଼ିକେ ପକେଇଦେବେ ବେଲେ କିନି ପୁରା ଚିଙ୍ଗୁଡ଼ି ମାନେ ଟୁମକୁ ଟୁମକୁ ହେଇକିନା ଫୁଲି ଯାଏସି ଆଉ କଞ୍ଚା ଚିଙ୍ଗୁଡ଼ି ଭଳିଆ ହେଇଯାଏସି। ତ ଗରମ ପାନି ପକେଇକିରି ଛାଡ଼ିଦେମା 5ରୁ 6 ମିନିଟ୍। ତ ଚିଙ୍ଗୁଡ଼ିଟା ଆମର୍ ପାନି ବୁତୁରି ଗଲାନ ଏଇଟା, ଆଉ ପୁରା କଞ୍ଚା ଚିଙ୍ଗୁଡ଼ି ଭଳିଆ ଦିଶୁଛେ। ତ ପାନିରୁ ଏବେ ବାହାର କରିଦେମା, ଛାନିଦେମା। ତ ଏଇନେ ମୁଇଁ କଢ଼େଇଟେ ବସେଇ ଦେଇଛେ। ଏଇନେ ଟିକେ ତେଲ ଦେଇଦେମା ଗୋଟେ ଚାମଚ ଭଳିଆ, ଆଉ ଆମର୍ ଚିଙ୍ଗୁଡ଼ିକେ ଟିକେ ଭାଜିଦେମା। ଚିଙ୍ଗୁଡ଼ିକେ ତେଲ୍ ଥି ଟିକେ ଲାଲ୍ କରି ଭାଜିଦେମା। ଏ ଚିଙ୍ଗୁଡ଼ିକେ କିନି, ଶୁଖା ଚିଙ୍ଗୁଡ଼ିକେ ଗରମ ପାଏନ୍ ଥି ପକେଇଦେବେ ବେଲେ କିନି ପୁରା କଞ୍ଚା ଚିଙ୍ଗୁଡ଼ି ଭଳିଆ ହେଇଯାଏସି। ତ ଏନ୍ତା କରି ଥରେ ରାନ୍ଧି ଦେଖିବେ। ତ ଚିଙ୍ଗୁଡ଼ିଟା ବି ଆମର ଏଇଟା ଭାଜି ହେଇଗଲାନ, ଏବେ ଏଟାକେ ବାହାର କରିଦେମା। ଇନ କଡ଼େଇ ବସେଇ ଦେଇଛେ, ଚିଙ୍ଗୁଡ଼ିକେ ଏଇଟା ବାହାର କରିଦେନି। ଇନେ 2ରୁ 3 ଚାମଚ ନେଇଯିମା ରିଫାଇନ୍ ତେଲ। ଆଉ ତେଲଟା ବି ଆମର ଗରମ ହେଇଗଲାନ। ଇନେ ମୁଇଁ ଗୋଟେ ପିଆଜ କାଟି ନେଇଛେ, ପିଆଜକେ ଦେଇଦେମା ଆଉ ପିଆଜକେ ବି ଲାଲ କରି ଭାଜିଦେମା। ତ ପିଆଜ ବି ଏଇଟା ଆମର ଟିକେ ଲାଲ ହେଇଗଲାନ, ଏଇଟା ଭାଜି ହେଇଗଲାନ। ଇନେ ଅଦା ଲେସୁନ ବଟା ଗୋଟେ ଚାମଚ ନେଇଯିମା ଆଉ ଏଇଟା ବି ତାର କଞ୍ଚା ବାସ୍ନା ଯିବାର୍ ତକ୍ ଭାଜିଦେମା। ତ ଏଇଟା ଭାଜି ହେଇଗଲାନ ଅଦା ଲେସୁନ ବଟା। ଇନେ ଜିରା ଆଉ ଧନିଆ ଆର୍ ଗୁଟମରିଚକେ ବାଟି ଦେଇଥିନି ଏଇଟା। ଇନେ ନେଇଯିମା ଦେଢ଼ ଚାମଚ। ଜିରା ଟିକେ ନେଇଯିବେ, ଧନିଆ ଟିକେ ନେଇଯିବେ ଆର୍ ଗୁଟମରିଚ ଟିକେ ନେଇଯିବେ, 10ରୁ 12ଟା ଗୁଟମରିଚ ଆଉ ଚିକନ୍ କରି ବାଟିଦେବେ। ତ ସେଇଟା ମୁଁ ଦେଖେଇ ନି ପାରନିନ। ତ ଏଇଟା ଜିରା ଆଉ ଧନିଆ ଗୁଟମରିଚ ବଟା ଦେଢ଼ ଚାମଚ ଦେଇଦେମା, ଏଇଟାକେ ବି ଭଲ୍ କରି କଷିଦେମା। ତ ଇନେ ନେଇଯିମା ଆମେ ଶୁଖା ମସଲା। ତ ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଦେଇଦେମା ହଳଦୀ ପାଉଡ଼ର, ଗୋଟେ ଚାମଚ ନେଇଯିମା ଗରମ ମସଲା ପାଉଡ଼ର ଆଉ ଗୋଟେ ଚାମଚ ନେଇଯିମା ସ୍ୱାଦ ଅନୁସାରେ ନୁନ୍। ମୁଇଁ ସ୍ୱାଦ ଅନୁସାରେ ନୁନ୍ ଲଗାଉଛେ, ଆପଣମାନେ ଦେଖିକରି ଲଗାବେ। ଆଉ ଏଟାକେ 1ରୁ 2 ମିନିଟ୍ ଫିର୍ ଭଲ୍ କରି କଷିଦେମା। ତ ମସଲାଟା ଆମର କଷି ହେଇଗଲାନ। ଇନେ ତିନିଟା ମୁଇଁ କଞ୍ଚା ମିର୍ଚା ଦଉଛେଁ। କଞ୍ଚା ମିର୍ଚା ଦେଲେ କିନି ତାର୍ ଫ୍ଲେଭରଟା ବି ବଢ଼ିଆ ଆଏସି। ତ ଏବେ ଇନେ ଦେଇଦେମା, ଏଇଟା ଦୁଇଟା ପାତଲଘଟା କାଟି ନେଇଛେ, ପାତଲଘଟାକେ ଦେଇଦେମା ଆଉ ଆର୍ ଥରେ ମସଲାରେ ମିଶେଇ ମୁଶା ଦେମା ଆରୁ ପାତଲଘଟାକେ ସିଝବାର୍ ଲାଗି ଛାଡ଼ିଦେମା। ତ ଏବେ ଢକ୍କନ୍ଟେ ଢାବିଦେମା, ପାତଲଘଟାଟା ଆମର ସିଝିଯିବା। ପାତଲଘଟା ବି ଆମର ସିଝିଗଲାନ। ଆର୍ ଥରେ ଏନ୍ତା ପାତଲଘଟାକେ ବିଲେଇ ଦେମା। ପାତିଆରେ ଟିକେ ଏନ୍ତା ଏନ୍ତା ଛେଚି ଦେବେ ବେଲେ କିନି ପାତଲଘଟାଟା ବିଲିଯିବା। ତ ମସଲା ବି ଆମର କଷି ହେଇଗଲାନ। ଏବେ ସିଝା ଆଲୁ ଦେଇଦେମା ଆଉ ଗୋଟେ ଗିନା ଏଇଟା ମୁଇଁ ଚଟକିକିରି ରଖିଥିନି, ଆଲୁକେ ଦେଇଦେମା ଆଉ ମସଲା ସାଙ୍ଗେ ଏନ୍ତା 1 2 ମିନିଟ୍ କଷିଦେମା। ଯେନ୍ ଆଲୁକେ ମୁଇଁ ଅଧା ଚିଟକି ଦେଇଥିନି, ଇଟା ଦେବେ ବେଲେ କିନି ଆମର୍ ଝୋଲ୍ଟା ଟିକେ ବହଲିଆ ହେବା। ଏବେ ଦେଇଦେମା ଭଜା ଚିଙ୍ଗୁଡ଼ି।
ଆରୁ ଏଇଟା ବି ଆଲୁ ସାଙ୍ଗେ ମିଶେଇଦେମା। ତ ଇନେ ନେଇଯିମା 2 ଗିଲାସ ପାଏନ୍। ମୁଁ ଆଉ ଥରେ ମିଶେଇ ମୁଶା ଦେଇକରି 2ରୁ 3 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ଇ ଚିଙ୍ଗୁଡ଼ି ଆଲୁ ଝୋଲ୍ କିନି ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ଥରେ ନିହାତି ବନେଇକିନା ଖାଇବେ। ତ ଢକନ୍ ଢାବିଦେମା ଏବେ ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ତ 2-3 ମିନିଟ୍ ହେଇଗଲାନ ଫୁଟବାର୍, ଆଉ ଚିଙ୍ଗୁଡ଼ି ଆରୁ ଆମର ଆଲୁ ଝୋଲ୍ ବି ରେଡ଼ି ହେଇଗଲାନ। ଏବେ ଟିକେ ଧନିଆ ପତ୍ର ଦେଇଦେମା ଆଉ ଗ୍ୟାସ୍ ବନ୍ଦ କରିଦେମା। ଆଶା କରୁଛେ ଆପଣମାନଙ୍କୁ ମୋର୍ ସୁଖା ଚିଙ୍ଗୁଡ଼ି ଆରୁ ଆଲୁ ମିଶାଲା ଗ୍ରେଭିଟା ଭଲ୍ ଲାଗିଥିବା। ଏନ୍ତା କରି ଥରେ ବନାବେ। ତ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସିମି। ସେତେବେଳେ ତକ ବାଏ ବାଏ। ଆଉ କେତେ ବଢ଼ିଆ ତାର ଗ୍ରେଭିଟା ହେଇଛେ। ଏତ୍କି କରବେ ବେଲେ କିନି ବଢ଼ିଆ ଲାଗ୍ସି। ଅଧିକା ଝୋଲ୍ କଲେ ବି ଭଲ୍ ନି ଲାଗେ। ଆଉ ଦେଖ୍ବାର୍ ଲାଗି ବି କେତେ ସୁନ୍ଦର ଦିଶୁଛେ।